ବେଳେବେଳେ ମନ ଭିତରେ ଏଇ କୋଶ୍ଚିନ୍ ଆସେ କି ବାପା ମୋ ପାଇଁ କ'ଣ କରିଛନ୍ତି? ଯଦି କେବେ ବି ଏଇଭଳିଆ କୋଶ୍ଚିନ୍ ତମ ମନ ଭିତରେ ଆସିବ ନା, ତାହେଲେ ନିଶ୍ଚିତ ପାଖ ଆଖରେ ଥିବା ସବୁ ଲୋକଙ୍କ ଆଗରେ ଟିକେ ଆଖି ପକେଇକି ଦେଖିବ। ଯେତେବେଳେ ସାରା ଦୁନିଆର ଲୋକମାନେ ତାଙ୍କ ଯବାନ ବୟସରେ ନିଜକୁ ଏନ୍ଜୟ କରିବାରେ ଲଗେଇ ଦେଇଥିଲେ ନା, ସେତେବେଳେ ତମ ବାପା କେବଳ ତମ ପେଟକୁ ପୂରା କରିବା ପାଇଁ ତାଙ୍କର ଯବାନ ବୟସରେ ତାଙ୍କ ଏନ୍ଜୟ ଛାଡ଼ିକି ସବୁବେଳେ କାମ କରିବାରେ ଲାଗିଥିଲେ, କାହିଁକିନା ତମକୁ ଖଣ୍ଡେ ଭଲରେ ଖାଇବାକୁ, ଭଲ ଖଣ୍ଡେ ନାଇବାକୁ ଦେଇପାରିବେ। ଯେତେବେଳେ ସାରା ଦୁନିଆର ଲୋକମାନେ ତକିଆ ତଳେ ମୁଣ୍ଡ ଦେଇକି ରାତିରେ ଆରାମସେ ଶୋଇଥିଲେ ନା, ସେତେବେଳେ ତମ ବାପା ଏଇ କଥା ଚିନ୍ତା କରିକି ଶୋଇପାରିନଥିଲେ କି ରାତି ପାହିଲେ ମୁଁ କେଉଁଠିକି ଯିବି, 200 ଜାଗାରେ ମୋର 500 ଅଧିକା କେମିତି କାମ କରିକି ଇନକମ୍ କରିପାରିବି, କାହିଁକି ନା କାଲି ରାତି ପାହିଲେ ମୋ ଛୁଆର ମେଡ଼ିସିନ ଆଣିବାର ଅଛି, ମୋ ଛୁଆକୁ ଭଲ ଡାକ୍ତର ପାଖରେ ଦେଖିବାର ଅଛି, ମୋ ଛୁଆ ପାଇଁ ଖଣ୍ଡେ ଭଲ ଡ୍ରେସ୍ ଆଣିବାର ଅଛି, ମୋ ଛୁଆକୁ ଖଣ୍ଡେ ଭଲ ଖାଇବା ଦେବାର ଅଛି। ସଂସାରରେ ସମସ୍ତଙ୍କ ଉପରେ ତୁମେ କୋଶ୍ଚିନ୍ ମାର୍କ ଉଠେଇପାର, କିନ୍ତୁ କେବେ ହେଲେ ମନେ ରଖ, ବାପାଙ୍କ ଉପରେ କେବେ ହେଲେ କୋଶ୍ଚିନ୍ ମାର୍କ ଉଠେଇବନି। ହାପି ଫାଦର୍ସ ଡେ ସବୁ ବାପାମାନଙ୍କୁ ମୋର ପ୍ରଣାମ।